କମିଶନରେଟ୍ ପୋଲିସ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। 15ଟି ଚୋରା ବାଇକ୍ ଜବତ, 5 ଅଭିଯୁକ୍ତ ଗିରଫ। ମାଲିକମାନଙ୍କୁ ଡକାଇ ସେମାନଙ୍କ ଗାଡ଼ି ଫେରସ୍ତ କଲା କମିଶନରେଟ୍ ପୋଲିସ। ଅପରେସନ ଗରୁଡ଼କୁ ବଡ଼ ସଫଳତା। ସିସିଟିଭି ବ୍ୟବହାର କରି ଅପରାଧୀଙ୍କ ପାଖେ ପହଞ୍ଚୁଛି ପୋଲିସ। 809, 890 ଅବକାରୀ ମାମଲା ରୁଜୁ। ବେଆଇନ କାରବାର ଅଭିଯୋଗରେ 51 ବନ୍ଧୁକ ଜବତ। କଟକରେ ସୁଭଦ୍ରା କିସ୍ତି ବଣ୍ଟନ କାର୍ଯ୍ୟକ୍ରମ। 5,87,101 ମହିଳା ପାଇଲେ ଟଙ୍କା। ନଦୀଗର୍ଭରେ ହଜିଯାଇଥିବା ଜମି ବଦଳରେ ଚାଷୀଙ୍କୁ ଜମି ମିଳିବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ଘୋଷଣା। 4ଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଲୋକାର୍ପିତ। କାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱ ଆଥଲେଟିକ୍ ବ୍ରୋଞ୍ଜ ପ୍ରତିଯୋଗିତା। ଭାଗ ନେଇଛନ୍ତି 19 ଦେଶର 200ରୁ ଅଧିକ ପ୍ରତିଯୋଗୀ। ରାଜ୍ୟର 4 ଖେଳାଳିଙ୍କ ଅଂଶଗ୍ରହଣ। ଆହତ କାରଣରୁ ଓହରିଲେ କିଶୋର ଜେନା। ଟ୍ୱିନ୍ ସିଟିରେ ନିଆରା ଢଙ୍ଗରେ ରାକ୍ଷୀ ପାଳିତ। କଟକରେ ସାମାଜିକ ସଂଗଠନ ଜୟ ଜଗନ୍ନାଥ ପକ୍ଷରୁ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପାଇଁ ସାମୂହିକ ରକ୍ଷାବନ୍ଧନ ପାଳିତ। ପରିବେଶ ସୁରକ୍ଷାର ବାର୍ତ୍ତା ପ୍ରଦାନ ଉଦ୍ଦେଶ୍ୟରେ ରାଜଧାନୀରେ ଗଛରେ ବନ୍ଧା ହେଲା ରାକ୍ଷୀ।